କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ପୋଲିସ ଦ୍ୱାରା ନକଟିଗୁଡ଼ା ସ୍ଥିତ ଏକ ଭଡ଼ା ଘରୁ ସେକ୍ସ ରାକେଟ୍ ଠାବ ହୋଇଛି। ପୋଲିସ ଚଢ଼ାଉରେ 5 ଜଣ ଦେହଜୀବୀଙ୍କ ସହ 3 ଗ୍ରାହକ ଭବାନୀପାଟଣା ଟାଉନ ଥାନାରେ ଅଟକ ରହିଛନ୍ତି। ହେଲେ ପୋଲିସ ଚଢ଼ାଉ ବେଳେ ସେକ୍ସ ର୍ୟାକେଟ୍ର ରିଙ୍ଗ ମାଷ୍ଟର ବି ଜୟପାଲମ ଆଲେସ୍ କାଡାମ ଘଟଣାସ୍ଥଳରୁ ଫେରାର ମାରିଛି। 5 ଦେହଜୀବୀ ମଧ୍ୟରେ ଜଣେ କୋଲକାତା, ଜଣେ ସୁନ୍ଦରଗଡ଼ ଏବଂ ଜଣେ ନବରଙ୍ଗପୁର, ଜଣେ ଝାରସୁଗୁଡ଼ାର ଯୁବତୀ ରହିଛନ୍ତି। ଗ୍ରାହକ ମଧ୍ୟରେ ଭବାନୀପାଟଣାର 2 ଜଣ ମଧ୍ୟରେ ମହାବୀରପଡ଼ାର ଅଭିମନ୍ୟୁ ବାଗ, ଆଉ ଜଣେ ପୁରୁଣାପଡ଼ାର କ୍ଷୀରୋଦ ସ୍ୱାଇଁ ଓ ଧର୍ମଗଡ଼ର ରାକେଶ ନାୟକ ରହିଛନ୍ତି ଓ ସମସ୍ତଙ୍କର ଆଜି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ। ସୂଚନା ଅନୁସାରେ ଭବାନୀପାଟଣାରେ ଆଉ କେତେ ଜାଗାରେ ମଧ୍ୟ ଏଭଳି ର୍ୟାକେଟ୍ ଚାଲିଛି, ତାକୁ ମଧ୍ୟ ଶୀଘ୍ର ରେଡ୍ କରାଯିବା ସହିତ ଘର ଭଡ଼ା ଦେଉଥିବା ଘର ମାଲିକମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କଳାହାଣ୍ଡି ଏସ୍ପି
ଆମକୁ ପବ୍ଲିକରୁ ଜେନେରାଲ ଇନଫର୍ମେସନ୍ ଥିଲା କି ନକଟିଗୁଡ଼ା ଛକରେ ଅଲଗା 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 ହୋଟେଲରେ ପ୍ରଷ୍ଟିଟ୍ୟୁସନ୍ ହେଉଛି ବୋଲି। ତ ସେଥିପାଇଁ ଆମେ ସ୍ପେଶାଲ ସ୍କ୍ୱାଡ଼କୁ ଗୋଟେ ଗଠନ କରିଥିଲୁ ଇଣ୍ଟେଲିଜେନ୍ସ କଲେକ୍ସନ୍ ପାଇଁ, ଆଉ ସିଭିଲିଆନ୍ ସୋର୍ସେସ୍କୁ ବି ଆମେ ଡେଭଲପ୍ କରିଛୁ। ସେମାନଙ୍କ ଖବର ଉପରେ ଆମେ ରେଡ୍ କରିଥିଲୁ। ତ କାଲି ଚାରିଟା ଭିକ୍ଟିମ୍ ଥିଲେ ଲେଡ଼ିଜ୍, ଆଉ ତିନି ଗ୍ରାହକ ଥିଲେ ତିନିଟା, ଗୋଟେ ଅର୍ଗାନାଇଜର ଥିଲା ସ୍ପଟ୍ରେ, ଆଉ ଘର ମାଲିକ ତ ଫେରାର ଅଛି, ତାଙ୍କୁ ବି ଆମେ ଇଏ କରିବୁ।
ସାର୍, ଗୋଟେ ଏଠି ମାନେ ଜଣାପଡ଼ୁଛି କି ବେଙ୍ଗଲ କନେକ୍ସନ୍ କିଛି ଅଛି, କ'ଣ କହିବେ?
ଏଥିରେ ଯେଉଁ ଅର୍ଗାନାଇଜର ଅଛି ସେ ବେସିକାଲି ତ୍ରିଭେଣ୍ଡ୍ରମ କେରଳାରୁ ଅଛି, ଆଉ ଇଏ ଯେଉଁ ଅର୍ଗାନାଇଜର ଯେଉଁ କ'ଣ କରୁଛି, ଅଲଗା ଅଲଗା ବିଭିନ୍ନ ଜାଗାରୁ, ପର୍ଟିକୁଲାରଲି କୋଲକାତାରୁ, ବେଙ୍ଗାଲରୁ ଝିଅମାନଙ୍କୁ ଆଣୁଛି। କାଲି ଯେଉଁ ରେଡ଼୍ରେ ଧରା ପଡ଼ିଥିଲେ ସେମାନେ କେବଳ ବେଙ୍ଗାଲରୁ ନୁହେଁ, ଗୋଟେ ଝିଅ ବେଙ୍ଗାଲରୁ ଥିଲା, ଆଉ ବାକି ଅନ୍ୟମାନେ ଜଣେ ସୁନ୍ଦରଗଡ଼ରୁ, ଜଣେ ଝାରସୁଗୁଡ଼ାରୁ, ଜଣେ ନବରଙ୍ଗପୁରରୁ ଥିଲା।
ବତୁଲା ଗଙ୍ଗାଧର ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।